ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନର୍ମାଲ ପୁରୀ ତ ଆପଣମାନେ ସବୁବେଳେ ବନାଉଛନ୍ତି, କିନ୍ତୁ ଏ କଦଳୀ ପୁରୀର ରେସିପିକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ସମସ୍ତେ ଆଉ ଥରେ ବନେଇବା ପାଇଁ ରିକ୍ୱେଷ୍ଟ କରିବେ। ଏହି ପୁରୀକୁ ଖାଇବା ପାଇଁ ଆପଣଙ୍କୁ କୌଣସି ସାଇଡ଼୍ ଆଇଟମ୍ର ଦରକାର ପଡ଼ିବନି। ଏହା ଶୀଘ୍ର ହେଇଯାଉଥିବାରୁ ଏହାକୁ ଆପଣମାନେ କୁଆଡ଼େ ଟ୍ରାଭେଲ୍ କରିବା ଟାଇମ୍ରେ ହେଉ କି ପିଲାଙ୍କ ଟିଫିନ୍ ବକ୍ସରେ ସହଜରେ ବନେଇକି ଦେଇପାରିବେ। ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। କଦଳୀ ବେଶୀ ଦିନ ରହିଗଲେ ଏମିତି କଳା ପଡ଼ିଯାଏ, ଯାହାକୁ ଖାଇବା ପାଇଁ କେହି ପସନ୍ଦ କରନ୍ତିନି। ଆଜିର ରେସିପିକୁ ମୁଁ ଏଇ ଦୁଇଟି କଦଳୀରୁ ବନେଇବି। ଆପଣ ଚାହିଁଲେ ଭଲ କଦଳୀରେ ମଧ୍ୟ ବନେଇ ପାରିବେ। ତା ସହିତ ମୁଁ ନେଇଛି ଗୋଟେ ଚାମଚ ଗୁଡ଼ ଆଉ ଗୋଟେ ଚାମଚ ପାନମହୁରି। ଏଠି ମୁଁ ଗୋଟେ ଚାମଚ ଗୁଆ ଘିଅ ରଖିଛି। ତା ସହିତ ନେଇଛି 2 ବଡ଼ ଚାମଚ ସୁଜି ଆଉ 2 କପ୍ ଅଟା। ଗୋଟେ ଗ୍ରାଇଣ୍ଡର ଜାର୍ରେ କଦଳୀକୁ ମୁଁ କାଟିକି ଦେଇଦେଉଛି। ତା ସହିତ ରଖିଥିବା ଗୁଡ଼ ଓ ପାନମହୁରିକୁ ମଧ୍ୟ ଦେଇଦେବି। ବିନା ପାଣିରେ ଏସବୁକୁ ଏବେ ଗ୍ରାଇଣ୍ଡ କରିନିଅନ୍ତୁ। ସବୁ ଜିନିଷକୁ ଏଠି ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଏହାକୁ ଆମେ ଆଉ ଏକ ପାତ୍ରକୁ ବାହାର କରିନେବା, ଯେଉଁଥିରେ ଅଟା ଚକଟି ହେବ। ଏବେ ସେଥିରେ ରଖିଥିବା ସୁଜି ଆଉ ଅଟାକୁ ଦେଇକି ଭଲ ଭାବରେ ଚକଟି ନେବା। ସବୁ ଅଟାକୁ ଏକାଥରେ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ସରି, ମୁଁ ଅଟାରେ 1/4 ଟି ସ୍ପୁନ୍ ଲୁଣ ମଧ୍ୟ ପକାଇଥିଲି, ଯେଉଁଟାକି ସୁଟ୍ କରିବା ପାଇଁ ଭୁଲି ଯାଇଥିଲି। ଆପଣ ଆପଣଙ୍କ ସ୍ୱାଦ ମୁତାବକ ଏଠି ଟିକେ ଲୁଣ ପକାଇ ନେବେ। ଦେଖନ୍ତୁ, ପେଷ୍ଟ କରିଥିବା ଗ୍ରାଇଣ୍ଡର ଜାର୍ରେ ମୁଁ 2 ଚାମଚ ପାଣି ଦେଇକି ମଧ୍ୟ ନେଇ ନେଉଛି। ଏଠାରେ ବେଶୀ ପାଣି ଆପଣଙ୍କୁ ଦରକାର ପଡ଼ିବନି। ସବୁ ଜିନିଷକୁ ଭଲ ଭାବରେ ଚକଟିକି ମିଶାଇ ନିଅନ୍ତୁ। ଏଇଠି ଦେଖନ୍ତୁ, ଅଟା ଆମର ଚକଟି ଆସିଲାଣି। ଏବେ ରଖିଥିବା ଘିଅରୁ କିଛି ନେଇକି ଆଉ ଟିକେ ଚକଟି ନେବା। ଅଟାକୁ ଏଇଭଳି ଭାବରେ ଚକଟି ନିଅନ୍ତୁ, ବେଶୀ ହାର୍ଡ଼ କି ବେଶୀ ନରମ କରିବେନି। ଏବେ ଏହାକୁ କଭର୍ କରିକି 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଅଟା ଏଠି ଆମର ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଏହାକୁ ଆମେ ମିଡ଼ିୟମ୍ ସାଇଜ୍ର ସମାନ ଗୁଳା କରିନେବା। ସବୁ ଗୁଳା ଗୁଡ଼ିକୁ ମୁଁ ଭଲ ଭାବରେ ଗୋଲ କରି ନେଇଛି। ବଳକା ଅଟାରେ ଗୁଳା ଗୁଡ଼ିକୁ ଡଷ୍ଟିଂ କରି ଭଲ ଭାବରେ ଗୋଲ ଆକାରରେ ପୁରୀ ଗୁଡ଼ିକୁ ବେଲି ନେବା। ପୁରୀକୁ ବେଶୀ ମୋଟା କି ବେଶୀ ପତଳା କରିବେନି। ଏଇଭଳି ଭାବରେ ଆମେ ସବୁ ପୁରୀ ଗୁଡ଼ିକୁ ବେଲି ନେବା। ଗ୍ୟାସ୍ ଉପରେ ଗୋଟେ କରେଇରେ ରିଫାଇନ୍ ଅଏଲ୍ ଦେଇ ମୁଁ ଗରମ ହେବା ପାଇଁ ରଖିଦେଇଛି। ଏଇଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ସବୁ ପୁରୀ ଗୁଡ଼ିକୁ ଗୋଟେ ଗୋଟେ ଦେଇ ଛାଣି ନେବା। ପୁରୀ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ। ତେଲ ପୁରା ଗରମ ହେଲେ ପୁରୀକୁ ଦେଇକି ଛାଣିବେ, ଯାହାଫଳରେ ସବୁ ପୁରୀ ଆପଣଙ୍କର ଏଇଭଳିଆ ଫୁଲିବ। ସବୁ ପୁରୀକୁ ଏଇ ପ୍ରୋସେସ୍ରେ ଛାଣି ନିଅନ୍ତୁ। ଏଇଠି ଦେଖନ୍ତୁ, ଗରମା ଗରମ ପୁରୀ ଆମର ବନିକି ରେଡ଼ି ହେଇଯାଇଛି। କଦଳୀ, ଗୁଡ଼, ଘିଅ ଆଉ ପାନମହୁରିର ବହୁତ ବଢ଼ିଆ ଫ୍ଲେଭର୍ ଏଇ ପୁରୀରେ ଆସିଥାଏ। ଦେଖୁଛନ୍ତି ତ, ଏ ପୁରୀଟି କେତେ ନରମ ହେଇଛି। ଏହି ପୁରୀଟି ଖାଇଲେ ଆପଣଙ୍କୁ ପୁରା ମାଲପୁଆ ଖାଇଲା ପରି ଲାଗିବ। ଏହି ପୁରୀକୁ ଆପଣମାନେ ବି ଥରେ ନିଶ୍ଚୟ ବନାନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।